ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ପକ୍ଷରୁ 47 ନମ୍ବର ୱାର୍ଡରେ ପରିବାର ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଏମ୍ସି 47 ନମ୍ବର ୱାର୍ଡ ମହାନଦୀ ବିହାରରେ ପରିବାର ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ନାରୀ ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ରୂପାଲି ମାଲ୍ୟାର୍ପଣ କରିବା ପରେ ସମଗ୍ର ୱାର୍ଡରେ ପଦଯାତ୍ରା କରିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରତି ପରିବାରରେ ପହଞ୍ଚାଇବାକୁ ପଦଯାତ୍ରା ମାଧ୍ୟମରେ ଘରେ ଘରେ ଶଙ୍ଖ ପୋଷ୍ଟର ଲଗାଯାଇଛି। ଆଗାମୀ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡ ପଞ୍ଚାୟତଗୁଡ଼ିକରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି।
ଯୋଉ କାର୍ଯ୍ୟକ୍ରମ ଆଜି କଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରେ ଘରେ ସମସ୍ତ ଯୋଜନା ପହଞ୍ଚି ପାରୁଛି, ସେଥିପାଇଁକା ଆମେ ତାଙ୍କ ପ୍ରତି ଗର୍ବ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ କଟକରେ ଅନେକ ଉନ୍ନତିମୂଳକ କାର୍ଯ୍ୟକାରୀ ହେଇପାରିଛି, ଯାହାଦ୍ୱାରା ସମସ୍ତେ ତାଙ୍କ ପ୍ରତି ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ସ୍ଥାନ ରହିଛି। ସେଥିପାଇଁ ଆଗାମୀ 2024 ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାକୁ ପ୍ରାଧାନ୍ୟ ଦେଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ଆପଣ କଣ କହିବେ?
ଚୌଦ୍ୱାର କଟକର ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ମୋ ସହିତ ଯେମିତି ଆଜି ଉପସ୍ଥିତ ରହିଛନ୍ତି, ଆଗାମୀ ଦିନରେ ସେମିତି ମୋ ସହିତ ଉପସ୍ଥିତ ରୁହନ୍ତୁ ଆଉ ତାଙ୍କର ଆଶୀର୍ବାଦ ଓ ସହଯୋଗରେ ମୁଁ ଯେମିତି ଆଗକୁ ବଢ଼ିପାରିବି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।